ସୁନା ସାଙ୍ଗକୁ ହୀରା ଲାଗିଛି, ପୁଣି ଭଳି ଭଳିକା ନବରତ୍ନ। ଦେଖିଲେ ଆଖି ଲାଗିଯିବ, ବ୍ଲାଉଜର ଦର ଶୁଣିଲେ ହୋସ୍ ଉଡ଼ିଯିବ। ହଜାରେ କି 2000 ନୁହେଁ, ଦାମ ଏକାବେଳେ 80 ଲକ୍ଷ। ଆପଣଙ୍କୁ ଆମେ ଦେଖାଉଥିବା ଏ ବ୍ଲାଉଜଟିକୁ ଦେଖିଲେ ଆଖିକୁ ଭାରି ସୁନ୍ଦର ଦେଖାଯାଉଛି ନା? ରଙ୍ଗ ଯେମିତି, ବ୍ଲାଉଜର ଡିଜାଇନ ବି ସେତିକି ଚିତ୍ତାକର୍ଷକ। ଖାଲି ସେତିକି ନୁହେଁ, ଏଥିରେ ହୋଇଥିବା କାରୁକାର୍ଯ୍ୟକୁ ଟିକେ ନିରୀକ୍ଷେଇକି ଦେଖିଲେ ବିଭିନ୍ନ ଦେବାଦେବୀଙ୍କ ଦୁର୍ଲଭ ମୂର୍ତ୍ତି ବି ଏଠି ସ୍ଥାନ ପାଇଛି। ହେଲେ ଏ ବ୍ଲାଉଜ ପିସ୍ଟି ଏମିତି ସେମିତି ନୁହେଁ, ଆଖିକୁ ଯେତିକି ଆକର୍ଷଣୀୟ ସେତିକି ଦାମିକା ମଧ୍ୟ। ସାଧାରଣତଃ ବଜାରରେ ଆପଣମାନେ ଅନେକ ଦାମୀ ଡିଜାଇନର ବ୍ଲାଉଜ ଦେଖିଥିବେ। ବହୁ ବଡ଼ ବଡ଼ ସେଲିବ୍ରିଟିମାନେ ବିଭିନ୍ନ ଆୱାର୍ଡ ଶୋରେ ଦାମୀ ବ୍ଲାଉଜ ପିନ୍ଧିଥାନ୍ତି, କିନ୍ତୁ ଏ ବ୍ଲାଉଜ ସମ୍ପୂର୍ଣ୍ଣ ଭିନ୍ନ। ସୁନା ରୂପାଠୁ ଆରମ୍ଭ କରି ନବରତ୍ନ, ବହୁ ମୂଲ୍ୟବାନ ଧାତୁଗୁଡ଼ିକୁ ଏଥିରେ ସ୍ଥାନ ଦିଆଯାଇଛି। ବଡ଼ କଥା ହେଉଛି, ଆପଣ ଦେଖୁଥିବା ଏ ସବୁଜ ରଙ୍ଗର ବ୍ଲାଉଜରେ ବ୍ୟବହୃତ ହୋଇଛି 750 ଗ୍ରାମର ଅସଲି ସୁନା। କୋଇମ୍ବାଟୁରର ଜଣେ ଫ୍ୟାସନ ଡିଜାଇନର ଏମିତି କିଛି ୟୁନିକ୍ ଡିଜାଇନ କରି ଏବେ ବେଶ୍ ଚର୍ଚ୍ଚାରେ।
The entire grams of gold which we have used is approximately 750 grams, which comes up to 78, 80 lakhs. We actually planned for some 50 lakh only budget, and it came up to 80 lakh. Yes, see, the ornaments which we already had, I wanted to use it, and also in a fashionable way. It should not be very appealing about the gold or else the blouse. So it should go hand in hand so that the design doesn't look very awkward. So I had so many challenges because we had the pieces already. So I have to bring in those kind of designs to the blouse. And certain pieces, if you see, I can't even bend it. So I have to bring a design. I have to design it in such a way so that it doesn't look awkward.
କୋଇମ୍ବାଟୁରର fashion designer Sonia Ravikumar one stitch designer ହାଉସ୍ର ସେ ମାଲିକାଣୀ। ବହୁ ବର୍ଷ ଧରି ସେ ବିଭିନ୍ନ ପାରମ୍ପରିକ ସଂସ୍କୃତିକୁ ଆପଣାଇ ତାକୁ ନିଜ କଳାକୃତିରେ ପ୍ରଦର୍ଶିତ କରିଆସୁଛନ୍ତି। ତନ୍ମଧ୍ୟରୁ ଆପଣ ଦେଖୁଥିବା ଏ ବ୍ଲାଉଜଟି ଅନ୍ୟତମ। ସୋନିଆଙ୍କ କହିବା ଅନୁଯାୟୀ, ଏହି ବ୍ଲାଉଜକୁ ତିଆରି କରିବା ପାଇଁ ତାଙ୍କୁ ପାଖାପାଖି 52 ଘଣ୍ଟାର ସମୟ ଲାଗିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅତି ଯତ୍ନର ସହ ଏହାକୁ ପ୍ରସ୍ତୁତ କରିଛନ୍ତି ଯେ ଯେଉଁ ମହିଳା ଏହାକୁ ପିନ୍ଧିବେ ତାଙ୍କୁ କୌଣସି କଷ୍ଟ ହେବ ନାହିଁ। ଏହା ସେମାନଙ୍କୁ ଆରାମଦାୟକ ମଧ୍ୟ ଅନୁଭୂତ ହେବ। ବହୁ ଚ୍ୟାଲେଞ୍ଜ ସତ୍ତ୍ୱେ ବି ଏହାକୁ ସେ ପ୍ରସ୍ତୁତ କରିଛନ୍ତି। ବିଳାସପୂର୍ଣ୍ଣ ଫ୍ୟାସନରେ କିଛି ନୂତନତ୍ୱ ଜାରି ରଖିବା ଉଦ୍ଦେଶ୍ୟ ନେଇ ସେ ସୁନା ରୂପା ଖଚିତ ଏହି ବ୍ଲାଉଜଗୁଡ଼ିକୁ ତିଆରି କରିଥିବା କହିଛନ୍ତି।
So it is not about the money. If someone wants it to be done in 1 lakh or 2 lakh also, I'll design it in such a way that it looks very rich looking. But certain people, they wanted stuffs to be very unique and rich. So for them to highlight, this is one good way. And also these pieces, they can remove it also. It has a resale value.
ସୁନା ରୂପାର ଦର ଦିନକୁ ଦିନ ଆକାଶ ଛୁଆଁ ହେଉଥିବା ବେଳେ ସାଧାରଣ ଲୋକଙ୍କ ପକ୍ଷରେ ଏଭଳି ଡିଜାଇନର ବ୍ଲାଉଜ ପରିଧାନ କରିବା ଏକ ପ୍ରକାରର ଅସମ୍ଭବ। କିନ୍ତୁ ସୋନିଆ କୁହନ୍ତି, ଯୁଗ ବଦଳିବା ସହ ଲୋକେ ନିଜ ଫ୍ୟାସନ ମଧ୍ୟ ବଦଳାଉଛନ୍ତି। ତେଣୁ ତାଙ୍କ ନିର୍ମିତ ଏହି ୟୁନିକ୍ ପିସ୍ ଅନେକଙ୍କୁ ଆକର୍ଷିତ କରିବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।